ବିହାର ନିର୍ବାଚନର ତୃତୀୟ ସାମୁଖ୍ୟ, ଯାହାକୁ ଗୋଟେ GSDF ହିସାବରେ ଆପଣ ଦେଖିପାରନ୍ତି, ତୃତୀୟ ସାମୁଖ୍ୟର ଏଇ ଦିଗଟିଏ କାହିଁକି ଗୁରୁତ୍ୱପୂର୍ଣ୍ଣ ଆଉ କେମିତି ଗୁରୁତ୍ୱପୂର୍ଣ୍ଣ? ଉପେନ୍ଦ୍ର କୁଶୱାହାଙ୍କ ନେତୃତ୍ୱରେ ଯେଉଁ Grand Democratic Secular Front GSDF ଗଠନ ହୋଇଛି, ସେଥିରେ BSP ରହୁଛି, AIMIM ରହୁଛି ଏବଂ ତା ସହିତ ଆଉ ଛଅଟି ଛୋଟ ଛୋଟ ଦଳକୁ ନେଇ ଏହି ତୃତୀୟ ସାମୁଖ୍ୟ ଗଠନ ହୋଇଛି ଏବଂ ଏହି ତୃତୀୟ ସାମୁଖ୍ୟ ଜାତି ସମୀକରଣରେ ପ୍ରଭାବ ପକାଇ ପାରନ୍ତି ବିହାର ରାଜନୀତିରେ। ହମ୍ସ ପାର୍ଟି ଜିତନ ରାମ ମାଝୀଙ୍କର, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ସମୟରେ NDAରେ ରହିଛନ୍ତି। ଗୋଟେ ସମୟ ଥିଲା ନୀତିଶ କୁମାରଙ୍କର ଘନିଷ୍ଠ ସହଯୋଗୀ ଥିଲେ ଜିତନ ରାମ ମାଝୀ, କିନ୍ତୁ ସମୟ ବଦଳିଲା, ନୀତିଶ କୁମାରଙ୍କ ସହିତ ବିଶ୍ୱାସଘାତକତା ହୋଇଯାଇଥିଲା। ଜିତନ ରାମ ମାଝୀ ନୀତିଶ କୁମାରଙ୍କ ବିରୁଦ୍ଧରେ ଗୋଟେ ବଡ଼ ଧରଣର ବିଦ୍ରୋହ କରିଥିଲେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଏମିତି ସମୟ ଆସିଲା ଯେତେବେଳେ ଜିତନ ରାମ ମାଝୀ ପୁଣି ଥରେ JDU ଏବଂ BJP ସହିତ ମିଶି ଗୋଟେ ଆଲାଏନ୍ସରେ ସାମିଲ ହେଲେ ଏବଂ ଜିତନ ରାମ ମାଝୀଙ୍କର ଏ ରାଜନୈତିକ ଚିତ୍ର ଚରିତ୍ର କେବଳ ସତ୍ତାର ଲୋଭ କଥା କୁହାଯାଉ ବା କ୍ଷମତା କଥା କୁହାଯାଉ। ଆଇ ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ। ସ୍ୱାଧୀନର ଚିତ୍ର ବର୍ତ୍ତମାନ ସମୟରେ କ'ଣ ରହିବ? ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଙ୍କ କଥା କୁହାଯାଉ କିମ୍ବା ଏକାକୀ ନିର୍ବାଚନକୁ ଆସୁଥିବା ରାଜନୈତିକ ଦଳଙ୍କର ସ୍ଥିତି କଥା କୁହାଯାଉ, এই ଇଣ୍ଡିପେଣ୍ଡେଣ୍ଟ ବା ଏକାକୀ କିଏ ନିର୍ବାଚନ ଲଢୁଛନ୍ତି? ଚିରାଗ ପାସୱାନ। ଚିରାଗ ପାସୱାନ ହେଉଛନ୍ତି ରାମବିଳାସ ପାସୱାନଙ୍କର ପୁଅ। ଯେଉଁ ରାମବିଳାସ ପାସୱାନଙ୍କ ବାବଦରେ କୁହାଯାଏ ଯେ ରାଜନୀତିର ହାୱାକୁ ସେ ବେଶ ଭଲ ଭାବରେ ଜାଣିପାରନ୍ତି। ଏମିତି କୌଣସି ସରକାର କେନ୍ଦ୍ରରେ ନାହିଁ ଯେଉଁଥିରେ ରାମବିଳାସ ପାସୱାନ କେନ୍ଦ୍ରମନ୍ତ୍ରୀ ହୁଅନ୍ତିନି ବା LJP ତାର ଗୋଟେ ଘଟକ ଦଳ ହିସାବରେ ସାମ୍ନାକୁ ଆସେ ନାହିଁ। ଅଟଳ ବିହାରୀ ବାଜପେୟୀଙ୍କ ସରକାର କଥା କୁହାଯାଉ, ଉପା ସରକାର କଥା କୁହାଯାଉ, ନରେନ୍ଦ୍ର ମୋଦିଙ୍କ ସରକାର କଥା କୁହାଯାଉ, ଏମିତି ଅନେକ ସରକାରରେ ରାମବିଳାସ ପାସୱାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପକ୍କା ଏବଂ ସେ ନିର୍ଦ୍ଧାରଣ କରିଦେଇଥାନ୍ତି ରାଜନୈତିକ ମାହୋଲ କ'ଣ କହିଥାଏ, ରାଜନୈତିକ ଚିତ୍ର ଚରିତ୍ର କୁଆଡ଼କୁ ଯାଉଥାଏ। ତେଣୁ ବର୍ତ୍ତମାନ ସମୟରେ ଚିରାଗ ପାସୱାନ ଯେତେବେଳେ ଏକାକୀ ଆସୁଛନ୍ତି, ବିହାର ରାଜନୀତିରେ LJPର ପ୍ରଭାବକୁ ନେଇ ସମସ୍ତେ ଆକଳନ କରୁଛନ୍ତି ଏବଂ ଏହି ଆକଳନ ଏଥିପାଇଁ ମହତ୍ୱପୂର୍ଣ୍ଣ କାରଣ କିଛି ସଂସ୍ଥାର ପୂର୍ବାନୁମାନ କହୁଛି ଯେ ବିହାରରେ ଝୁଲା ବିଧାନସଭା ହୋଇପାରେ। ଟାଇମ୍ସ ନାଉ ସି ଭୋଟର ଏହି ପୂର୍ବାନୁମାନ, ଆଉ ସେ କ୍ଷେତ୍ରରେ LJPର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଆସିବ। ପରବର୍ତ୍ତୀ ଯେଉଁ ଶବ୍ଦଟି ଆସିବ ତାହା ହେବ ଜଙ୍ଗଲ ରାଜ। ଜଙ୍ଗଲ ରାଜ ଜେରେ ଏ ଲେଟରରେ ଆସିବ ଜଙ୍ଗଲ ରାଜ, ଅର୍ଥାତ୍ ଲାଲୁଙ୍କ ଶାସନ ସମୟକୁ ଜଙ୍ଗଲ ରାଜ ଶାସନ ବୋଲି ସରକାର ମାନେ ଅଭିହିତ କରି ଆସିଥାନ୍ତି, ରାଜନୈତିକ ଦଳମାନେ ଅଭିହିତ କରି ଆସିଥାନ୍ତି। ଜଙ୍ଗଲ ରାଜ କ'ଣ? ଯେତେବେଳେ ଲାଲୁ 15 ବର୍ଷ ପାଇଁ କ୍ଷମତାରେ ଥିଲେ, ରାବରୀ ଦେବୀ ମଧ୍ୟ ସେହି ସମୟରେ ଥିଲେ, ସେ 15 ବର୍ଷ ସମୟରେ ବିହାରର ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଚାରା ଘୋଟାଲା ଠାରୁ ଆରମ୍ଭ କରି ଦୁର୍ନୀତି, ତମାମ କ୍ରାଇମ୍ ରେକର୍ଡ କଥା କୁହାଯାଉ, ଏମିତି ଅନେକ ସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଠି ଲାଲୁ ଯାଦବଙ୍କର ସରକାର, ରାବରୀ ଦେବୀଙ୍କ ସରକାର ବିବାଦୀୟ ହୋଇ ଆସିଥିଲେ ଏବଂ ଯାହାକୁ ଜଙ୍ଗଲ ରାଜ ବୋଲି କୁହାଯାଉଥିଲା। ଆଉ ସେ ଜଙ୍ଗଲ ରାଜ ବିରୁଦ୍ଧରେ ନୀତିଶ କୁମାର ସୁଶାସନ ବାବୁ ହୋଇ ସାମ୍ନାକୁ ଆସିଥିଲେ। ଆଉ ଆଜିର ଦିନରେ ମଧ୍ୟ ସେଇ ଜଙ୍ଗଲ ରାଜର ପ୍ରଭାବ କ'ଣ ରହୁଛି ତାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି ଏବଂ ସେଇ ଜଙ୍ଗଲ ରାଜରେ କ'ଣ ଚିତ୍ର ରହିବ ତାହା ହେବ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ବିହାରର କେଉଁ ଜାତିର ଭୋଟ କାହାକୁ ଯାଉଛି ଏବଂ ଏଠି ବର୍ଷ ବର୍ଷ ଧରି ଉଚ୍ଚ ଜାତିର ପ୍ରାୟ 17.2% ଭୋଟ BJP ସପକ୍ଷରେ ଯାଉଛି, ଯାଦବଙ୍କର 14.4 ଏବଂ ମୁସଲମାନମାନଙ୍କର 14.7% ଭୋଟ RJDର ରହିଥାଏ ଏବଂ ଜାତି ସମୀକରଣ, ଜାତି ରାଜନୀତିର ବଡ଼ ପ୍ରଭାବ ରହିଥାଏ। ଦଳିତ ସମ୍ପ୍ରଦାୟର 14.2% ଭୋଟ JDU, ହମ୍ସ, LJP ଏବଂ CPMର କିଛି ଏଭଳି ଢଙ୍ଗରେ ଜାତିର ଭୋଟ ରହିଥାଏ ଏବଂ କୁର୍ମୀ ହେଉଛି ନୀତିଶ କୁମାରଙ୍କର ଜାତି ଏବଂ ତାର ଜାତି ଆଧାରର ଯେଉଁ ସମୀକରଣ ଗୁଡ଼ିକ ରହୁଛି ତାରି ଆଧାରରେ ଏ ଗୋଟିଏ ସମୀକରଣ ଯେଉଁଠି ଜାତୀୟ ରାଜନୀତିକୁ ପ୍ରଭାବିତ କରିଥାଏ ଭୋଟ ସମୀକରଣ ଏବଂ এই ଭୋଟ ସମୀକରଣକୁ କିଛି ମାତ୍ରାରେ ପ୍ରଭାବିତ କରିଥାଏ ଜାତି ସମୀକରଣ। ତେଣୁ ଜାତି ସମୀକରଣ ବିହାର ରାଜନୀତି ଉପରେ କ'ଣ ପ୍ରଭାବ ରହିବ ତାର ଇଏ ଗୋଟିଏ ଚିତ୍ର ଥିଲା। ଲାଲୁ ଯାଦବ ହୁଏତ ବିହାର ରାଜନୀତିରେ ଆଜିର ଦିନରେ ଗୋଟେ ବଡ଼ ଭୂମିକାରେ ନାହାନ୍ତି, କିନ୍ତୁ ଲାଲୁ ଯାଦବଙ୍କୁ ଛାଡ଼ି ବିହାର ରାଜନୀତିର କଳ୍ପନା କରିବା କେବେ ମଧ୍ୟ ସମ୍ଭବପର ହୋଇପାରିବ ନାହିଁ। ତେଣୁ ଲାଲୁ ପ୍ରସାଦ ଯାଦବଙ୍କ ବାବଦରେ କୁହାଯାଉଛି ଯେ ଲାଲୁ ଯାଦବ ହୁଏତ ଆଜିର ଦିନରେ ଜେଲରେ ଥାଇପାରନ୍ତି, କିନ୍ତୁ ଲାଲୁ ଫ୍ୟାକ୍ଟର 2020 ନିର୍ବାଚନରୁ ବାଦ ଦିଆଯାଇ ପାରୁନାହିଁ। ତେଜସ୍ୱୀ ଯାଦବ ଲାଲୁଙ୍କର ଫଟୋକୁ ଛାଡ଼ି ନିର୍ବାଚନ ମଇଦାନରେ ଆଗକୁ ଆସିଛନ୍ତି, କିନ୍ତୁ ନୀତିଶ କୁମାର ନିଜ 15 ବର୍ଷର ସୁଶାସନ କଥା କହିବା ବଦଳରେ ଲାଲୁ ଯାଦବଙ୍କର ଜଙ୍ଗଲ ରାଜକୁ ଟାର୍ଗେଟ କରି ଭୋଟ ମାଗୁଛନ୍ତି, ଲାଲୁ ଯାଦବଙ୍କର ବ୍ୟକ୍ତିଗତ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି ଏବଂ କିଛି ଏମିତି ତଳସ୍ତରର କମେଣ୍ଟ ଦିଆଯାଇଥିଲା ଯାହାକୁ ନେଇ ପ୍ରତିକ୍ରିୟାମାନ ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ବିହାର ରାଜନୀତିରେ ଲାଲୁ ଯାଦବଙ୍କୁ ଛଡ଼ାଯାଇ ପାରିବ ନାହିଁ ଏବଂ ତାଙ୍କୁ ଛାଡ଼ି ତାଙ୍କର ରାଜନୈତିକ ଭବିଷ୍ୟତ ଏବଂ ବିହାରର ରାଜନୀତିର କଳ୍ପନା ମଧ୍ୟ କରାଯାଇ ପାରିବ ନାହିଁ।